ସ୍ୱାଧୀନତା ସଂଗ୍ରାମର ପ୍ରାଣକେନ୍ଦ୍ର ତଥା ଜାତୀୟ ପିତା, ସତ୍ୟ ଅହିଂସାର ପୂଜାରୀ ପୁଣ୍ୟାତ୍ମା ମହାତ୍ମା ଗାନ୍ଧୀ ଏବଂ ଭାରତ ମାତାର ଉତ୍ସର୍ଗୀକୃତ ସଂଗ୍ରାମୀମାନଙ୍କର କେନ୍ଦ୍ରବିନ୍ଦୁ ପୁଣ୍ୟ ମାଟି ସାବରମତୀ ଐତିହ୍ୟ ବିଶ୍ୱବିଦିତ। ଭୂଦାନ ଆନ୍ଦୋଳନର ପ୍ରମୁଖ ସାରଥୀ ସନ୍ଥ ବିନୋବାଙ୍କର ଏ ପବିତ୍ର ମାଟି ଥିଲା କର୍ମସ୍ଥଳୀ। ଆଜି ଭାରତ ସରକାର କୋଟି କୋଟି ଭାରତୀୟଙ୍କ ହୃଦୟରେ ସାଇତା ରତ୍ନ ଗାନ୍ଧୀଙ୍କୁ ସମ୍ପୂର୍ଣ୍ଣ ଜନମାନସରୁ ନିଶ୍ଚିହ୍ନ କରିବା ପ୍ରୟାସରେ ସାବରମତୀକୁ ପର୍ଯ୍ୟଟନ ସ୍ଥଳୀ କରିବାର ହୀନମନ୍ୟତାକୁ ନେଇ ସାରା ଦେଶରେ ଘୋର ଆଲୋଡ଼ନ ସୃଷ୍ଟି କରିଛି। ବିଭିନ୍ନ ସମୟରେ ନିଜ ଦଳୀୟ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳର ଏହି ଗାନ୍ଧୀ ହତ୍ୟା ନୀତି ଅସୁମାରୀ ଜନତାର ହୃଦୟକୁ ଖୁବ୍ ବ୍ୟଥିତ କରିଥିବା ସ୍ଥଳେ ସରକାରଙ୍କର ଏଭଳି ଅଗଣତାନ୍ତ୍ରିକ ଦେଶଦ୍ରୋହ କାର୍ଯ୍ୟକୁ ଘୋର ନିନ୍ଦା କରି ଆଜି ସାବରମତୀ ସୁରକ୍ଷା ସମିତି ନରସିଂହପୁର ତରଫରୁ ନରସିଂହପୁର ବ୍ଲକ ସାମ୍ନାରେ ପ୍ରତିବାଦ କରାଯାଇଥିଲା। ସୁଶାନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଭାରେ ଉତ୍କଳ ଗାନ୍ଧୀ ସ୍ମାରକ ନିଧିର ପୂର୍ବତନ ସମ୍ପାଦକ ଜ୍ଞାନରଞ୍ଜନ ନାୟକ, ସମାଜସେବୀ ଶିଶିରକାନ୍ତ ମିଶ୍ର, ବିଶିଷ୍ଟ ଆଇନଜୀବୀ ରବୀନ୍ଦ୍ର କୁମାର ସାହୁ, ଅବସରପ୍ରାପ୍ତ ତଥା ନରସିଂହପୁର ସୈନିକ ସଂଗଠନର ପୂର୍ବତନ ସଭାପତି ସଚ୍ଚିଦାନନ୍ଦ ରାଉତ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କୁ ଏଭଳି କର୍ମରୁ ନିବୃତ୍ତ ରହିବା ପାଇଁ ବିଭିନ୍ନ ନାରାବାଦୀ ତଥା ଅନୁରୋଧ କରିଥିଲେ। ନରସିଂହପୁର ଗଣେଶ ସାହୁ, ଓଡ଼ିଶା ମୋବାଇଲ ଟିଭି।